ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ରେ ଏକ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା, ଯାହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କଳାମାଣିକରେ, ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ କବିତାଟି ଅଛି, ସୁନ୍ଦର କବିତାଟିଏ କଳାମାଣିକରେ, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏହାର ପ୍ରଶ୍ନ ଉତ୍ତର ଆମେ ଆଜି ଆଲୋଚନା କରିବା, ଅଭ୍ୟାସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖ ପିଲାମାନେ, ନିଶ୍ଚିତ ଭାବରେ ତୁମ ମନରେ ଥିବା ସମସ୍ତ ସନ୍ଦେହ, ଡାଉଟ୍ ଦୂର ହୋଇଯିବ। ଯଦି କିଛି ଡାଉଟ୍ ରହିଯାଏ, ତେବେ ମୋତେ କମେଣ୍ଟ ବକ୍ସରେ ପଚାରିଲେ ମୁଁ କହିଦେବି। ଏହା ପୂର୍ବରୁ କହି ରଖେ, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଏହାର କ୍ଲାସ୍ ହେଇଛି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ୍ 7 ଉପରେ କ୍ଲିକ୍ କଲେ କ୍ଲାସ୍ 7ର ଅନେକ ବିଷୟ ସହିତ କଳାମାଣିକ ମଧ୍ୟ ଆସିବ, ଚାହିଁଲେ ଦେଖିପାରିବ। ନହେଲେ ୟୁଟ୍ୟୁବରେ କଳାମାଣିକ ବିଷୟ ଲେଖି ବାଇ ସଞ୍ଜୟ ସାର୍ ମାରିଲେ ନିଶ୍ଚୟ ବାହାରି ଆସିବ। କେବଳ କଳାମାଣିକ କାହିଁକି, ଯେକୌଣସି ବିଷୟ ଉପରେ ଓଡ଼ିଆ ସାହିତ୍ୟ ଉପରେ ମାରିଲେ ମଧ୍ୟ ପଳାଇ ଆସିବ। ତେବେ ଆଉ ବିଳମ୍ବ ନକରି ଆମେ ଯିବା। ଗୋଟିଏ ଭିଡ଼ିଓରେ ସବୁ ପ୍ରଶ୍ନ ଉତ୍ତର ଆମେ ରଖିଛେ, ତେଣୁ ପିଲାମାନଙ୍କୁ ଅଧିକ ଖୋଜିବା ପାଇଁ ଆବଶ୍ୟକ ପଡ଼ିବନି। ଗୋଟିଏ ଭିଡ଼ିଓରେ ହିଁ ସବୁକିଛି ପାଇଯାଇପାରିବେ। ତ ଆରମ୍ଭ କରିବା ପ୍ରଶ୍ନ ଉତ୍ତର ଆଲୋଚନା। ପ୍ରଥମ ପ୍ରଶ୍ନ, ଉତ୍ତର କୁହ। 1 ନମ୍ବର କରେ ଅଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ତାର ଉତ୍ତର ହେଉଛି, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖରେ ଦେଖିବା, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଉତ୍ତର, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁନଥିଲା। ଗ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି, ନିଶାଚର ମାତିବାର କଥା ଜାଣି ମଧ୍ୟ ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇ ଦେଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଘ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଉତ୍ତର ହେଉଛି, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହେଇଛି। ତେବେ 2 ନମ୍ବର ଯିବା। 2 ବା 3ଟି ବାକ୍ୟରେ ଉତ୍ତର ଦେବା ପାଇଁ କହିଅଛି। କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଉଛି, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଉତ୍ତର ହେଉଛି, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହେଇଯିବା ଆଦି ଶିଶୁସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଗ, ମାଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଉତ୍ତର, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଘ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତର ହେବ, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ ବୋଲି କୁହାଯାଇଛି। ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର ହେବ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁ ପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ଏବେ ଆସିବା ପିଲାମାନେ 3 ନମ୍ବରକୁ। ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। ଏହାର ଅର୍ଥ, ଆମେ ଯାହା ପଢ଼ିଥିବା କବିତାକୁ ମନେ ପକାଇବା ଏବଂ ସେଥିରେ କିଛି କବିତାଂଶ ଅଛି, କିଛି ପଦ ଅଛି, ଯାହାର ଆଉ କିଛି ପଦ ଛାଡ଼ି ଦିଆଯାଇଛି, ଯାହାକି ଆମକୁ ପୂରଣ କରିବାକୁ ହେବ। ଯଦି ଏହାକୁ ପ୍ରାକ୍ଟିସ୍ କରିଥିବା, ତାହେଲେ ନିଶ୍ଚୟ ଭାବରେ ଆମେ କହିପାରିବା। କ, ଅନ୍ଧ ଲଉଡ଼ି ବାବୁରେ ଡେସ୍ ବା ଶୂନ୍ୟସ୍ଥାନ। ତାହେଲେ ଏହା ସଠିକ୍ ଉତ୍ତର ହେବ ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ଡେସ୍ ରଖୁ ରଖିଯାଉ ଗୋରୁ। ତାର ସଠିକ୍ ଉତ୍ତର ହେବ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଏଠି ରଖି ହେବ, ରଖୁ ହେଇଯାଇଛି। ଗରେ ହୃଦତାପ ବିନାଶନେ ଡେସ୍। ଉତ୍ତର ହେବ ହୃଦତାପ ବିନାଶନେ ତୁ ହରିଚନ୍ଦନ। ଘ, ଡେସ୍ ସର ନରୁଚଇ ତତେ। ସଠିକ୍ ଉତ୍ତର ହେବ ଗୋଟିକା ଅଧାମ ସର ନରୁଚଇ ତତେ। ବନେ କଣ୍ଟା ଲାଗି ହୋଏ ଡେସ୍। ତାହେଲେ ସଠିକ୍ ଉତ୍ତର ହେବ ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ଏବେ ପିଲାମାନେ ଯିବା 4 ନମ୍ବରକୁ, ସରଳ ଭାଷାରେ ବୁଝାଇ ଲେଖ। ଅନେକ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଏହି ସରଳାର୍ଥ, କାରଣ ସରଳାର୍ଥରେ ଅନେକ ପ୍ରୋସେସ୍ ଅଛି। ଯେଉଁ ଯଦି ତୁମେମାନେ ସରଳାର୍ଥ କେମିତି ଲେଖିବା, ଭଲ ସରଳାର୍ଥ କେମିତି ଲେଖିବା, ଯେଉଁଥିରେ ଭଲ ମାର୍କ ମିଳିବ ଜାଣିବା ପାଇଁ ଚାହିଁବ, ତାହେଲେ ଆମର ପୂର୍ବ ଭିଡ଼ିଓ ପ୍ରସ୍ତୁତ କରାଯାଇଛି ସରଳାର୍ଥ ଲେଖିବାର ସବୁଠୁ ସୁନ୍ଦର ଉପାୟ, ସେଥିରେ ବତାଇ ଦିଆଯାଇଛି। ଯେଉଁମାନେ ତାକୁ ଦେଖିବେ, ପରବର୍ତ୍ତୀ ସମୟରେ ସରଳାର୍ଥ ଲେଖିଲା ବେଳେ ସେମାନେ ନିଶ୍ଚିତ ଭାବରେ ଭଲ ମାର୍କ ପାଇବେ। ତେବେ ଆଜିର ସରଳାର୍ଥ ଯାହା ଅଛି ଆମେ ଏବେ ଆଲୋଚନା କରିବା। କ, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବ ହିଁ ମୁହିଁ। ତାହେଲେ ଉତ୍ତରଟି କେମିତି ହେବ ନା, ଆମେ ଜାଣିଛନ୍ତି ଯେତେବେଳେ ସରଳାର୍ଥ ଲେଖାଯାଏ, ତୋଳି ମୁଁ ଧୋଇଲେ ମଧ୍ୟ ଲେଖି ହେବ, ଡଟ୍ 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 ପଶିବ ହିଁ ମୁହିଁ। ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କାବ୍ୟ ବିଦଗ୍ଧ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କର ମନ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ୍ ହୃଦୟଛୁଆଁ ହୋଇପାରିଛି। ଏହା ଲେଖିବା ମଧ୍ୟ ନିଧାର୍ଯ୍ୟ, ଲେଖିବା ଉଚିତ। ପରବର୍ତ୍ତୀ ନମ୍ବର ଖରେ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ସେମିତି ଏଠି ଆମେ ଆରମ୍ଭ କରିପାରିବା, ନେଲୁ ନାହିଁ କାହିଁ ପାଇଁ ଡଟ୍ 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 ମୃଦୁପାଦ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟ କିରଣରେ ତାଙ୍କ ଦେହରୁ ଝାଳ ବୋଇଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତତ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। ଏବେ ଆସିବ ପିଲାମାନେ ପ୍ରଶ୍ନ ନମ୍ବର 5କୁ। ଅସଜଡ଼ା ପଦକୁ ସଜାଡ଼ି ଲେଖ। କିଛି ପଦ ଦିଆଯାଇଛି, ତାହା ସଜାଡ଼ି ହୋଇ ରହିନାହିଁ, ଆମେ ତାହାକୁ ସଜାଡ଼ିକି ଲେଖିବା। ଯଥା କରେ ଦେଇଛି, ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ଏହାକୁ ଯଦି ଆମେ ସଜେଇକି ଲେଖିବା, ତାହେଲେ ତାହା ହେବ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ପରବର୍ତ୍ତୀ ଖ, ଶ୍ରୁତିକି ଡଙ୍କୁଣି ବନକୁ ମାତିବାର ଶୁଭୁଚି ଛାଡ଼ି ଦେଲି ନିଶାଚର କାହିଁକି ମୁଁ। ଏହାର ସଠିକ୍ ଉତ୍ତର ହେବ, ନିଶାଚର ମାତିବାର ଶୁଭୁଚି ଶ୍ରୁତିକି ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ନମ୍ବର 6, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେଇ ନାମ ଗୁଡ଼ିକ ଲେଖ। ଉତ୍ତର ହେବ, ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା ଓ କଳାମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି। ପ୍ରଶ୍ନ ନମ୍ବର 7, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏଠି ରେଖାଙ୍କିତ କରାଯାଇଛି ନିଧନ ଶଙ୍ଖାଳିକୁ, ତେବେ ଏହାର ଅର୍ଥ ହେବ ଧନହୀନ। ଖରେ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ଏଠାରେ ନନ୍ଦନ ଉପରେ ବା ନନ୍ଦନ ଠାରେ ରେଖାଙ୍କିତ, ନନ୍ଦନକୁ ରେଖାଙ୍କିତ କରାଯାଇଛି। ତେବେ ସଠିକ୍ ଉତ୍ତର ହେବ ପୁତ୍ର। ନନ୍ଦନର ଅର୍ଥ ହେବ ପୁତ୍ର। ତାପରେ ଗ, ଗୋଟିକା ଅଧାମସର ନରୁଚଇ ତତେ। ଏଠାରେ ଗୋଟିକାକୁ ରେଖାଙ୍କିତ କରାଯାଇଛି। ତେବେ ଗୋଟିକାର ଅର୍ଥ ଏଠାରେ ରାବିଡ଼ି ବା କ୍ଷୀରରେ ପ୍ରସ୍ତୁତ କିଛି ସୁଖାଦ୍ୟକୁ ଆମେ ବୁଝିପାରିବା। ଘ, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଏଠାରେ ମୃଦୁକୁ ରେଖାଙ୍କିତ କରାଯାଇଛି। ଏହାର ଅର୍ଥ ହେବ କୋମଳ ଅବା ନରମ। ଊ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଏଠାରେ ବାରୁଥାଇକୁ ରେଖାଙ୍କିତ କରାଯାଇଥିବାରୁ ଏହାର ଅର୍ଥ ହେଉଛି ବାରଣ କରିବା ବା ମନା କରିବା। ଏବେ ଯିବା ପ୍ରଶ୍ନ ନମ୍ବର 8କୁ। ପିଲାମାନେ, ଏଥିରେ ଲେଖାଯାଇଛି, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖିବା। ତଳେ କିଛି ସମାନ ଉଚ୍ଚାରଣ ହେଉଥିବା ଶବ୍ଦ ଲେଖାଯାଇଛି, ତାର ଅର୍ଥ ଲେଖିବା। ଶବ୍ଦ ସିନା ଉଚ୍ଚାରଣ ସମାନ ହେଉଛି, କିନ୍ତୁ ତାର ଅର୍ଥ ସମାନ ନାହିଁ। ତେଣୁ ଆମେ ଏଇ ସମାନ ଅର୍ଥ ଖୋଜିକି ଲେଖିବା। ପ୍ରଥମ ଦେଲା ବେଶୀ, ଯାହାକି ସରେ ତାଲବେଶରେ ହର୍ଷିକାର, ଯାହାର ଅର୍ଥ ହେବ ଅଧିକ। ଏବଂ ପରବର୍ତ୍ତୀ ବେଶୀ, ଯାହା ଦୀର୍ଘଇକାର ବେଶୀ, ତାହାର ଅର୍ଥ ହେବ ବେଶଧାରୀ। ଏହାପରେ ନିଧନ। ନିଧନ ହେଲା ଧନହୀନ, ଦରିଦ୍ର ମଧ୍ୟ କହିହେବ। ଆଉ ଅନ୍ୟ ଏକ ନିଧନ ମଧ୍ୟ ମୃତ୍ୟୁ ବା ମରଣକୁ କୁହାଯାଇପାରିବ। ପରବର୍ତ୍ତୀ ହେଲା ଶ୍ରୁତି, ଅର୍ଥ ବେଦ ଓ ଜ୍ଞାନ, କାନ। ଏବଂ ଆଉ ପରବର୍ତ୍ତୀ ଶ୍ରୁତି କହିଲେ ଆମେ ଏହା ବୁଝିବା ଶ୍ରବଣ କରିବା, ଶୁଣିବା ଇତ୍ୟାଦିକୁ କୁହାଯାଇଥାଏ। ନିଶା। ନିଶା ଅର୍ଥ ରାତି। ଅନ୍ୟ ଏକ ଅର୍ଥରେ କହିଲେ ନିଶା ଅର୍ଥ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ମଧ୍ୟ କହିହେବ। ପରବର୍ତ୍ତୀ ବର। ବରର ଅର୍ଥ ଶ୍ରେଷ୍ଠ। ଅନ୍ୟ ଅର୍ଥରେ ବର କହିଲେ ଆଶୀର୍ବାଦ ବୁଝାଏ। ଏହାକୁ ଛାଡ଼ି ଆମେ ଆହୁରି ଯଦି ବର କଥା କହିବା, ବର ଏକ ବୃକ୍ଷ ବିଶେଷ। ବର ବିବାହିତ ପୁରୁଷ ବା ବିବାହ କରିବାକୁ ଯାଉଥିବା ପୁରୁଷକୁ ମଧ୍ୟ ବର କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 9 ବା 9 ନମ୍ବର ପ୍ରଶ୍ନକୁ ଯିବା। ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ତଳେ କିଛି ଶବ୍ଦ ଅଛି, ତାର ପ୍ରତିଶବ୍ଦ ଆମେ ଲେଖିବା। କାନନ, ଦୁଇଟି ପ୍ରତିଶବ୍ଦ ହେଉଛି ଅରଣ୍ୟ, ବନ। ଦରିଦ୍ର, ତାର ପ୍ରତିଶବ୍ଦ ହେଉଛି ନିଧନ, ଗରିବ। ନୟନ, ନୟନର ପ୍ରତିଶବ୍ଦ ହେଉଛି ଆଖି, ଚକ୍ଷୁ, ଲୋଚନ ଇତ୍ୟାଦି। ଜନନୀ, ଜନନୀର ପ୍ରତିଶବ୍ଦ ହେଉଛି ମାତା, ମା। ଲଉଡ଼ି, ବାଡ଼ି, ଯଷ୍ଟି ଇତ୍ୟାଦି। ତ ପିଲାମାନେ, ଏଇଠି ପ୍ରଶ୍ନ ଉତ୍ତରର ଆଲୋଚନା ଶେଷ ହୋଇଛି। ଯେଉଁମାନେ ବୁଝିପାରିନାହ, ତୁମେ କମେଣ୍ଟରେ ପଚାରିପାରିବ। ଭଲ ଲାଗିଥିଲେ ମଧ୍ୟ ଜଣାଇ ପାରିବ। ଯଦି ଖରାପ ଲାଗିଛି, ତାହେଲେ ମଧ୍ୟ ଜଣାଇ ପାରିବ। Prepared by Sanjay sir Odia. ଯେତେବେଳେ ବି କୌଣସି ଟପିକ୍ ଉପରେ ସର୍ଚ୍ଚ କରିବା ପାଇଁ ଚାହୁଁଛ, ବିଶେଷ କରି ଜ୍ଞାନଭିତ୍ତିକ ଭିଡ଼ିଓ, କିଛି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ହେଲେ ସେଇ ଟପିକ୍ର ନାଁ ମାରି ବାଇ ସଞ୍ଜୟ ସାର୍ ମାରିଲେ ଆସିଯିବ। For more details and PDF, go to www.odiapen.com। ଅର୍ଥାତ୍ ଆପଣ odiapen.comକୁ ଗଲେ ଗୁଗୁଲ୍ ସାଇଟ୍ରେ ଏହାର PDF ସହିତ ପୁରା ଯାହା ଲେଖାଯାଇଛି, ଏ ସବୁ ଲେଖା ମଧ୍ୟ ସେଠାରେ ପାଇପାରିବେ ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ସହଜ ହେବ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଶେଷ ଯାଏ ଦେଖିଛନ୍ତି ଏବଂ ଏହାକୁ ଅନ୍ୟ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରିଦେଇପାରିବ। ନିଜର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ, ଫେସବୁକ୍ ଇତ୍ୟାଦି ଯେକୌଣସି ମାର୍ଗରେ ହେଉ, ଅନ୍ୟ ପିଲାମାନଙ୍କୁ, ସାଙ୍ଗସାଥି ପିଲାମାନଙ୍କୁ ସେୟାର କରିଦେଇପାରିବ। ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ଏହା ସହିତ ଯଦି ସବୁବେଳେ ପାଇଁ ଆମର ସହିତ ଯୋଡ଼ି ହେଇକି ରହିବ ଏବଂ ବିଭିନ୍ନ ପ୍ରକାର ଶିକ୍ଷଣୀୟ କଥା ପାଇବା ପାଇଁ ଚାହିଁବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରିଦେବ, ଯାହାଦ୍ୱାରା ସବୁବେଳେ ଆମେ ଯାହା ବି ଭିଡ଼ିଓ ଅନ୍ କରିବା ତୁମ ପାଖକୁ ଖବର ପହଞ୍ଚିବ ଏବଂ ତୁମେମାନେ ଦେଖିପାରିବ ସହଜରେ। ଧନ୍ୟବାଦ ପିଲାମାନେ, ନିଜର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ତୁମେମାନେ ଏ ପାଠ ଦିଗରେ ଅନେକ ନାମ କର, ତାହା ହିଁ ମୋର ସବୁବେଳେ ତୁମ ସହିତ ଆଶୀର୍ବାଦ ହୋଇ ରହିଛି। ଧନ୍ୟବାଦ ସମସ୍ତଙ୍କୁ।